ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ଗୋଶାଳା ଓ ଆନିମଲ ହେଲ୍ପଲାଇନ ବୈଠକ ଡକାଯାଇଛି। ଏଥିରେ ସବୁ ସମସ୍ୟା ନେଇ ଆଲୋଚନା କରାଯିବ ବୋଲି ପ୍ରାଣୀ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ କହିଛନ୍ତି। ମୋ ଖତ କାର୍ଯ୍ୟକ୍ରମରେ କିପରି ଏହି ଗୋଶାଳାଗୁଡ଼ିକରୁ ବୈଜ୍ଞାନିକ ପଦ୍ଧତିରେ ଖତ ଅଣାଯାଇପାରିବ, ସେ ନେଇ ପଦକ୍ଷେପ ନିଆଯିବ। ସେହିପରି ଗୋ ସୁରକ୍ଷା ଓ ଅସହାୟ ପ୍ରାଣୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। 11ଟି ସହରାଞ୍ଚଳରେ ଆନିମଲ ହେଲ୍ପଲାଇନ କାମ କରୁଛି। 1962 ଟୋଲ୍ ଫ୍ରି ନମ୍ବର ରହିଛି। କିଛି ଦିନ ତଳେ
ଅସହାୟ ପ୍ରାଣୀଙ୍କୁ ଯତ୍ନ ଦେଉଛନ୍ତି।
ମୁଖ୍ୟମନ୍ତ୍ରୀ 181 ଭେଟନାରୀ ଆମ୍ବୁଲାନ୍ସ ୟୁନିଟ୍ ପଠାଇଛନ୍ତି। ସବୁ ବ୍ଲକରେ ଏହାର ସେବା ଆରମ୍ଭ କରାଯିବ। ରାଜ୍ୟରେ 79 ପଞ୍ଜୀକୃତ ଗୋଶାଳା ରହିଛି। ସରକାରଙ୍କର ଗୋଟିଏ ଗୋଶାଳା ଢେଙ୍କାନାଳରେ ରହିଛି। 52ଟି ଗୋଶାଳା ସରକାରୀ ପ୍ରୋତ୍ସାହନ ପାଇଁ ପାଉଛନ୍ତି। ସେହିପରି 25ଟି ଜିଲ୍ଲାରେ ଗୋଶାଳା ରହିଛି, ଆଉ 26 ଗୋଶାଳା ପାଇଁ ଆବେଦନ କରାଯାଇଛି।
ଆମର ରାଜ୍ୟରେ ଯେତୋଟି ଗୋଶାଳା ଅଛି, ସେ କିଭଳି ମେଣ୍ଟେନାନ୍ସ ହେଉଛି ଏବଂ ତାକୁ କିଭଳି ଭାବରେ ଲୋକାଭିମୁଖୀ, ସାଇଣ୍ଟିଫିକ୍ ଆଣ୍ଡ ମଡ଼ର୍ଣ୍ଣ ମେଥଡ଼୍ସ କ'ଣ ଆପ୍ଲାଏ କରାଯାଇପାରିବ, ସେଥିପାଇଁ ଏକ ଆଲୋଚନା ଚକ୍ର ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କିଭଳି ଗୋ ସମ୍ପଦ ଏବଂ ଗୋ ସୁରକ୍ଷା ହୋଇପାରିବ, ଆମର ପ୍ରାଣୀ ଜଗତର କିଭଳି ସୁରକ୍ଷା ହୋଇପାରିବ ଆଜ୍ ପର୍ ଦି ଆମର ସାଂସ୍କୃତିକ ପରମ୍ପରା ଅନୁସାରେ, ତ ସେଇ ଅନୁସାରେ ଆମର ଯେଉଁ ନୂଆ ଗୋଶାଳାମାନଙ୍କୁ ମଧ୍ୟ ଆମେ ପଞ୍ଜୀକୃତ କରିଛୁ ଆଫ୍ଟର ଡିଟେଲ ସ୍କ୍ରୁଟିନି। ଯେଉଁମାନେ ଆଗଭର ହେଇଛନ୍ତି, ତାଙ୍କୁ କିଭଳି ଭାବରେ ଗ୍ରାଣ୍ଟ ଦିଆଯାଇପାରିବ। ଗତ ବର୍ଷ ବଜେଟରେ 5 କୋଟି ଥିଲା, ଏ ବର୍ଷ 10 କୋଟି ଡବଲ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ। ଆମର ଯେଉଁ ଖତ ରିକ୍ୱାରମେଣ୍ଟ ହେଉଛି, ଯେଉଁ ମୋ ଖତ କାର୍ଯ୍ୟକ୍ରମ, ସେ ଖତ କାର୍ଯ୍ୟକ୍ରମରେ ସେଇ ଗୋଶାଳାର ଯେଉଁ ଗୋମୂତ୍ର ଏବଂ ଯେଉଁ ଗୋବର ବାହାରୁଛି, ତାକୁ କିଭଳି ଭାବରେ ସାଇଣ୍ଟିଫିକାଲି ଆମେ ୟୁଟିଲାଇଜ୍ କରି ଖତ ଆମେ ଯୋଗାଇ ପାରିବୁ ସବୁ ଜାଗାକୁ।